ନ ଗଲା। ଇରେ ହେ, ସେ ମୃତ୍ୟୁଞ୍ଜୟ ମାନ ଗୋବିନ୍ଦ ସେଦିନ ଯୋଉଭଳି ଭାବରେ ସେ ଜଗନ୍ନାଥ ମନ୍ଦିରର ମହନ୍ତକୁ ଘରୁ ଅପମାନ ଦେଇ ବାହାର କରିଦେଲା, ସେ ଆଜି ତାର ଫଳ ଭୋଗୁଛି। ଇରେ, କୋଟିପତି ମୃତ୍ୟୁଞ୍ଜୟ ମାନ ଗୋବିନ୍ଦ ବଡ଼ ଦାଣ୍ଡର ଭିକାରୀ। ଇରେ ହେ, ନା ତା ପାଖେ ଖାଇବାକୁ ଅଛି ନା ପିନ୍ଧିବାକୁ। ଇରେ, ମୋ ଝିଅଟା ତ ସେଠି ରହି ବଡ଼ ହଇରାଣ ଅବସ୍ଥା ହଉଥିବ ନା। ମୁଁ ଭାବୁଛି ଟିକେ ମୋ ଝିଅ ଘର ଆଡ଼େ ବୁଲି ଆସିବି। ଇରେ, କବାଟ ଝରକା ମେଲା, ମେନକା କୁଆଡ଼େ ଗଲା? ମେନକା, ଏ ମେନକା!
ଏଇ, କଣ ପାଇଁ ତୋର ଫାଳିଆ ଫାଟିକି ମେଲା କରୁଛ? ହେଇଟି ଚାବି ରଖ, ମୁଁ ଯାଉଛି। ଚାବି ରଖ, ମୁଁ ଏଥର ଯାଉଛି।
ଇଲୋ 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 ଇଲୋ!
ଧରି ପକା, ଧରି ପକା, ଧରି ପକା।
ଇଲୋ, ଚାବି ପକେଇବା ତ ଏତେ ବ୍ୟସ୍ତ କାହିଁ ହଉଛୁ? ଶଳା ପୁରା ବାଣ୍ଡାଲ ଉଛନ କରି ଦଉଛୁ। ବେ ମେନକା, ତୁ ଆଜି କ ଅଗଲା ପ୍ରକାର ଲାଗୁଛି। ଇଲୋ, ଚାବି ପକେଇବା ତ ଏତେ ଉଛନ କାହିଁକି? ଇରେ, ମୁଁ ଏତେ ବାଟରୁ ଆସିଛି, ଆଗେ ଟିକେ ଗାଧୁଆ ପାଧୁଆ ସାରି ଫ୍ରେଶ ହେଇଯାଏ, ତାପରେ ଚାବି ପକେଇଦବା, ଜମା ଖୋଲିବାନି। ଇରେ, ଆଜି ରାତି, କାଲି ସକାଳ, ଅପରଦିନ ସକାଳ ପର୍ଯ୍ୟନ୍ତ ଜମା ଖୋଲିବାନି। ଏ 15 ଦିନ ହେଲା ପରା ମୁଁ ତ ମୁହଁ ଦେଖିନି।
ଥାଉ, ସେ ଶୁଖିଲା ପ୍ରେମ ସେତିକି ଥାଉ। ହେଇଟି ଚାଲିଲି, ଚାଲିଲି ମୋ ବାପ ଘରକୁ।
ଧରି ପକା, ଧରି ପକା, ଧରି ପକା।
ଇଲୋ, କୁଆଡ଼େ ଯିବୁ?
ମୋ ବାପ ଘରକୁ।
କାଇଁ, ଏଇଟା କଣ ତମ ଘର ନାହିଁ କି?
ଏଇଟା ଘର?
ଆରେ?
ନାଇଁ, ଏଇଟା ଘର ମଲା, ଏଇଟା କି ଘର? ତମରି ପାଇଁ ମତେ ଗାଁ ଲୋକ ସମସ୍ତେ କେତେ କଥା କହୁଛନ୍ତି। ମୋ ମୁହଁକୁ କେହି ଚାହୁଁନାହାନ୍ତି। ସମସ୍ତେ କହୁଛନ୍ତି ଏ ଘରଟା କୁଆଡେ ଭୂତ କଟି। ଆଉ ମତେ ଏ ମାଣିକପୁର ଗାଁ ମାଇପି ମାନେ କହନ୍ତି ତୁ କୁଆଡେ ବାଞ୍ଝ।
କାଇଁ? ଏ କଣ କହୁଛନ୍ତି? ଇଲୋ, ତତେ କଣ କହୁଛନ୍ତି?
ବାଞ୍ଝ।
କଣ?
ବାଞ୍ଝ।
କଣ?
ବାଞ୍ଝ।
ଏ ବାଜିଗଲା ମୋ ଝାଞ୍ଜ।
ଏଇ ତମ ଝାଞ୍ଜକୁ ତମ ପାଖେ ରଖ। ତମେ ମତେ କୁହ, ତମେ ମୋ କଥା ବୁଝିବ, ନହେଲେ ଚାଲିଲି ମୋ ବାପ।
ଇଲୋ ଇଲୋ ଇଲୋ, ତୁ ତ ମତେ ଏ କଥା ଆଗରୁ କହିନୁ। ଆ ଇଲୋ, ତୋର କଣ ଅଭାବ ରଖିଛି କହିଲୁ? ଶଳା କହିଲୁ ତଳେ ଶୋଇଲେ କର କାଟୁଛି। ଇଲୋ, ସେ କାଠ ମିସ୍ତ୍ରୀ ସନ୍ତୋଷକୁ କହି ଗୋଟେ 6 ଫୁଟ ବାଇ 6.5 ଫୁଟ ଗୋଟେ ଖଟ ଆଣି ଦେଲି ନା ନାହିଁ?
ତମେ କୋଉଠି ଦେଲ?
ଆଇଁ?
ନାଇଁ, ତମେ କୋଉଠି ଦେଲ?
ଆଉ କିଏ ଦେଲା?
ମୁଁ ତମ ତବଲା ବାଲା ଭାସ୍କର ଭାଇ କି କହିଲି, ସିଏ ଆଣିକିରି ଦେଲା। ନାଇଁ, ତମେ କୋଉଠି ଆଣିଦେଲ?
ହଉ ହଉ, ହେଲା ହେଲା ହେଲା। ଇଲୋ, କହିଲୁ ଖରା ଦିନେ ତୋଠି ଫ୍ୟାନ୍ ହାୱା କାମ କରୁନି, ଦେହରୁ ତୋର ଝାଳ ବୋହୁଛି, ଦେହଟା ତୋର ଉଷୁମୁଳିଆ ଗନ୍ଧଉଛି, ଗୋଟେ ଏସି ଲଗାଉ। ଏ ଏସି ଗୋଟେ ଆଣି ଲଗେଇଲି ନା ନାହିଁ?
ତମେ କୋଉଠି ଲଗେଇଲ? ନାଇଁ, ତମେ କୋଉଠି ଲଗେଇଲ? ମଲା ମୋ ତବଲା ବାଲା ଭାସ୍କର ଭାଇ ତବଲା ବଜେଇ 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 ଯେତକ ଟଙ୍କା ରଖିଥିଲା ଆଣିକି ଏସି ଲଗେଇଲା। ନା, ତମେ କୋଉଠି ଲଗେଇଲ?
ଏ ହେଲା ହେଲା ହେଲା। ଇଲୋ, ତୁ କହିଲୁ ପୁରୁଣା ଟିଭିଟା ଭଲ ଲାଗୁନି, ଏ ଗୋଟେ ନୂଆ ଟିଭି ଆଣି ଏଲଇଡିର ଫ୍ଲାଟ୍ ଲଗେଇଲି ନା ନାହିଁ?
ତମେ କୋଉଠି ଲଗେଇଲ? ନାଇଁ, ତମେ କୋଉଠି ଲଗେଇଲ? ମୁଁ ପୁରା ଫୋନ କରିଦେଲି ମୋ ଭାସ୍କର ଭାଇ କି। ମୋ ଭାସ୍କର ଭାଇ ସେ ଏଡା ବଡ ଟିଭି ଲଗେଇଛି। ହେଇଟି ସଫା ସଫା କହିଦଉଛି, ତମେ ମତେ ପୁଅ ଦବ, ନହେଲେ ଚାଲିଲି ମୋ ଭାସ୍କର ଭାଇ ପାଖକୁ।
ଆଁ? ଏ ନା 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 ନା, ଇଲୋ, ମୁଁ ଥାଉ ଥାଉ ଆଉ କିଏ? ନା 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 ନା, ଇରେ ଏଠି କୋଉ ଭାସ୍କର ଭାଇର ହସ୍ତକ୍ଷେପ ଦରକାର ନାହିଁ। ଇଲୋ, ମୋର ଦିଟା ବୋଲି ଝିଅ। ଶଳା ମୋ ସ୍ତ୍ରୀଟା ମରିଗଲା ପରେ ତତେ ମୁଁ ଏ ଘରକୁ ଆଣିଥିଲି କେବଳ ଗୋଟେ ପୁଅ ଦରକାର ବୋଲି।
କଣ କେବେ? ନାଇଁ, କେବେ? କଣ ବୁଢୀ ହେଲେ?
ବିଶ୍ୱାସ କର ମେନକା, ଇରେ ଆମର ପୁଅ ନାହିଁ ଏ କଥା ମୋର ମନରେ ନଥିଲା। ଇଏ ତମେ ତ ମତେ ଏ କଥା କହିନା।
ଏବେ କହିଲେ ଯେମିତି ଗଦା କରି ପକେଇବ।
ଏ ମେନକା, ମେନକା, ଇଏ ସେମିତି କହିବୁନୁ କହିଦଉଛି। ଶଳା ଯେତିକି ବିହନ ରଖିଛି ଯଦି ବୁଣି ଦେବି,
ଆହୋ ଆହୋ, ବୁଢା ଛାଟି ପକେଇଲା, ଛାଟି ପକେଇଲା, ଗଜା ତ ଏଇନା ଉଠିବ ଆଉ। ଓହୋ ହୋ।
ଶଳା ଟୋଟାଲ ବିହନ ଯାଇ ମାଳିସାହି ପଞ୍ଚାୟତ ସାରା ଜମି ଫସଲ ହେଇଯିବ।
ନାଇଁ, ତାକୁ ପଞ୍ଚାୟତରେ ପକାଉନି। ହେଇଟି ତାକୁ ସେମିତି କି ସାଇତି ରଖିଥାଅ, ଏ ବାଣପୁର ବ୍ଲକ ସାରା ପକେଇବ। ମଲା ଯାହାର ସବୁ ଅଫଳନ୍ତି ଗଛ ଥିବେ ତାଙ୍କର ଗୋଟାଏ ଲେଖା ଫଳିବ। ହେଇଟି ମୋ କଥା ବୁଝିଲେ ବୁଝ, ନହେଲେ ଚାଲିଲି ମୋ ଭାସ୍କର ଭାଇ ପାଖକୁ।
ଇଲୋ ଏମିତି ଗୋଠ ଛଡ଼ା ଗାଈ ପରି କାହିଁ ହଉଛୁ କହିଲୁ? ଶଳା ସ୍ଥାନ କାଳ ବେଳା ପାତ୍ର ନକ୍ଷତ୍ର ଦେଖି ଯେଉଁ ମଞ୍ଜି ପୋତା ଯାଏ, ସେଠି ସକଳ ବୃକ୍ଷର ଉତ୍ପତ୍ତି ହୁଏ।
ହେଲେ ମୋ ମନ କହୁଛି ତମ ଦ୍ୱାରା କିଛି ହବନି।
ତମେ କେମିତି ଜାଣିଲ? ଇଏ ତମେ କେମିତି ଜାଣିଲ? ତମେ ମତେ କହିନଥିଲ, ମୁଁ ଭୁଲି ଯାଇଥିଲି। ଆଜି କେତେ ତାରିଖ?
ଆଜି ଡିସେମ୍ବର 2।
ଶଳା ନେକ୍ସଟ ସେପ୍ଟେମ୍ବର 15କୁ ଦେଖିବ, ଯଦି ତମ ମାନଚିତ୍ର ନ ବଦଳେଇ ଦେଇଥିବି, ତମେ ତାହେଲେ ମତେ କହିବ।
ଏ ଓ ଧନ ଗେଲୁ ମୋ ଜାନୁ।
ଆଉ ସେମିତି କହନା ଲୋ, ମୋ ଦେହଟା ପୁରା ଅଗଲା ପ୍ରକାରର ହେଇଯାଉଛି।
ଏଇ ଜାଣିଛ, ମୁଁ ନା ଆମ ଘରକୁ ଆଜି ଜଣକୁ ଡାକିଛି।
ହଁ, ଆରେ କଣ ଭାସ୍କର ଭାଇ କି?
ନାଇଁ ନାଇଁ, ହେ ସେ ତବଲା ବଜଉଛି, ତାକୁ କାହିଁ ଏବେ ମୁଁ ଡାକିବି?
ଆଉ
ଏଇଠି ସେଇ ଡାକ୍ତର ମାହଲ ମାଣ୍ଡାକୁ।
ଆରେ ଡାକ୍ତର ମାହାଲମଣ୍ଡା, ଶଳା ନାଁଟା ଯେମିତି ହେଇଛି, ଏଇଟା ଶଳା କି ଡାକ୍ତର ବେ?
ହଁ ହେ ହେଇ, ସେମିତି କହିବନି, କହିଦଉଛି। ହେଇଠି ଏଇଭଳି କାମରେ ନା ଖାଲି ଓଡ଼ିଶା ନୁହଁ, ସାରା ପୃଥିବୀରେ ତାଙ୍କର ନାଁ ଅଛି।
ଇଏ ବାପରେ!
ଆଚ୍ଛା, ଏଇ ଯୋଉ ବିନୋଦ ମାନେ 30 ବର୍ଷ ହେଲାଣି ବାହା ହେଲାଣି, ତାର କଣ ଛୁଆ ପିଲା ହଉଥିଲା?
ହଁ,
ଏଇ 2 ଦିନ ପୁରା ଗୋଟାଏ ପୁଅ ହେଇଛି।
ଇରେ ଶଳା କଣ ଇରେ ବିନୋଦର ଛୁଆ ହେଲା?
ହଁ, କାହା ପାଇଁ ହେଇଛି ଜାଣିଛ?
ଶଳା ବିନୋଦ ପରିଶ୍ରମ କଲା, ଖଟିଲା, ତାର ପିଲା ହେଲା, କାହା ପାଇଁ କଣ ବେ? ତା ପାଇଁ।
ହେ ନା, ଡାକ୍ତର ମାହାଲ ମାଣ୍ଡା ପାଇଁ। ଆଚ୍ଛା, ଯୋଉ ନାନୀ ପାନ ଦୋକାନୀ, 60 ବର୍ଷରେ ଗୋଟାଏ ଝିଅ ହେଇଛି, କାହା ପାଇଁ ଜାଣିଛ?
ହଁ,
ସେଇ ଡାକ୍ତର ମାହାଲ ମାଣ୍ଡା, ମାହାଲ ମାଣ୍ଡା ପାଇଁ ବା।
ଚୁପ୍ ଶଳା। ଶଳା ଏମିତି କଥା ଇରେ, ଏମିତି କଥା। ଇଏ ଆଜ୍ଞା, ଆପଣମାନେ ଜାଣିଛନ୍ତି କି 60 ବର୍ଷର ବୃଦ୍ଧ ମହିଳା ବି ପିଲା ଜନ୍ମ କରୁଛେ?
ମୁଁ ବହୁତ କଷ୍ଟ କଲା ପରେ ବର୍ତ୍ତମାନ ଆମ ଘରକୁ ପୁରା ସେ ଡାକ୍ତର ମାହାଲ ମାଣ୍ଡା ଆସୁଛନ୍ତି।
ଏ ଯାଦୁ କାଚୁ ଗୁଣ୍ଡିଆ ପାଣି ଗନ୍ଧା ଦଳ ମକଚା ପାଇଁ ଔଷଧ ନବ ଔଷଧ। ଘରେ ଭାଇ ଭଉଣୀ ମାନେ ଯାଦୁ କାଚୁ ଗୁଣ୍ଡିଆ ଜନିତ ରୋଗରେ ଆକ୍ରାନ୍ତ। ପ୍ୟାଣ୍ଟ ଓହ୍ଲେଇ ଦେଲା ପରେ ଅଧଘଣ୍ଟା ରମ୍ପା ରମ୍ପିରେ ସମୟ ନଷ୍ଟ କରୁଛନ୍ତି। ରାସ୍ତାଘାଟ ଅଫିସରେ ପକେଟରେ ହାତ ପୁରେଇ ଖୁଚୁରା ପଇସା ଗଣୁଛନ୍ତି। ଯୋଉ ଭଉଣୀମାନେ ଭ୍ୟାନିଟି ଆଡୁ ଆଡୁ ଆଙ୍ଗୁଠି ଚାଳନା କରି ତୃପ୍ତ ହେଉଛନ୍ତି, ସେମାନଙ୍କ ପାଇଁ ମୋର ଏ ଆବର୍ତ୍ତ୍ୟ ମଲମ, ସାରଥୀ ଯାଦୁ ମଲମ।
Mi Mohal Manda.
ଆଜ୍ଞା ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
Mi Mohal Manda.
ଆସିଗଲେ ମାହାଲ ମାଣ୍ଡା ସାର୍, ଆସିଗଲେ।
Mi Mohal Manda.
ଏଇ ପରେ ଛାଟିବ, ତମ ପରିଚୟଟା ଆଗ ଦିଅ, ପରେ ଛାଟିବ, ପରେ ଛାଟିବ, ଆଗ ତମ ପରିଚୟ ଦିଅ। ଭିଡି ମାରି ହଉଛ ବା।
I am Doctor Mahal Manda. ଉପରେ ଥଣ୍ଡା ତଳେ ଅଣ୍ଡା, ୟାହା ୟାହା।
ହେଲେ ମୁଁ ହଉଛି ମେନକା।
ବେ ମେନକା, ଶଳା ଏଇଟା କଣ ବେଇଛି ଖାଲି ହଲଉଛି?
କଣ?
ଶଳା ଏଇଟା କଣ ହ୍ୟାଣ୍ଡେଲିଂ ବୟ? ଏ ନା ନା ନା, ଆମେ ବୁଝିପାରିଲେନି କି? ଶଳା ଇଏ ଆମ ଯାତ୍ରା ପାଟିର ସବୁ ଜିନିଷ ହ୍ୟାଣ୍ଡେଲ କରୁଛି ବୋଲି ୟା ନାଁ ହେଲା ହ୍ୟାଣ୍ଡେଲିଂ ବୟ। ଇଏ ଶଳା ଏଇଟା ତମକୁ ଔଷଧ ଦବ? ଶଳା ବସ୍ ଷ୍ଟାଣ୍ଡରେ ଯାଦୁ ଭଲ ବିକିବା ଲୋକ।
ଏ ଯାଦୁ ମଲମ କାଚୁ ଗୁଣ୍ଡିଆ ସେଇ ସବୁ ପାଇଁ ମେଡିସିନ ଦିଏ, ସେଥିପାଇଁ ବି ଦିଏ।
ସେଥିପାଇଁ? ଇଏ କୋଉଥିପାଇଁ?
ବାଞ୍ଝ ବାଞ୍ଝ ମାନଙ୍କ ପାଇଁ, ଯୋଉମାନଙ୍କର ବାହାଘର 25 ବର୍ଷ ପରେ ବି ଘରେ କୁଆଁ କୁଆଁ ଡାକ ଶୁଭୁନି, ଯୋଉ ସ୍ୱାମୀମାନେ ସ୍ତ୍ରୀମାନଙ୍କର ଅଭାବ ପୂରଣ କରିପାରୁନାହାନ୍ତି, ସ୍ତ୍ରୀମାନେ ସବୁବେଳେ ଘର ଘର ପଁ ପଁ ହେଇ ହାଣ୍ଡି ଡେକିଚି କଚାଡୁଛନ୍ତି, ମାସକୁ 2-3 ଥର ବାପ ଘରକୁ ଯାଉଛନ୍ତି, ସଞ୍ଜବେଳେ ଧରମ ଭାଇକି ଡାକୁଛନ୍ତି, ଶୋଇଲା ବେଳେ ସ୍ୱାମୀ ମୁହଁ ଭାରତ ହେଲେ ସ୍ତ୍ରୀ ମୁହଁ ହଲାଣ୍ଡ। ସେଥିପାଇଁ ମୋର ଏ ଆବର୍ତ୍ତ୍ୟ ମଲମ ଅବାଞ୍ଝ ଅଶୋକାରିଷ୍ଟ।
ଇଏ ଶଳା, ଇରେ ତମେ ଏତେ ପ୍ରକାର ରୋଗକୁ ଔଷଧ ଜାଣିଛ, ଏମିତି ଦୁଆର ଦୁଆର ବୁଲୁଛ କାହିଁକି?
ରୋଗୀ ସେବା ଈଶ୍ୱରଙ୍କ ସେବା। ରୋଗୀଟିଏ ମୋତେ ସ୍ମରଣ କଲେ ମୁଁ ତୁରନ୍ତ ତାଙ୍କରି ପାଖରେ ପହଞ୍ଚି ଯାଏ। ଠିକ ସେମିତି ମେନକା ମତେ ଡାକିଲେ, ମାଲ ମାଣ୍ଡା ଆସିଲେ।
ବେ ମେନକା, ତମେ ମହାପୁରୁଷର ନମ୍ବର ପାଇଲ କୋଉଠୁ?
କଣ ହେଲା? କୋଉଠୁ ପାଇଲି ମାନେ?
କୋଉଠୁ ପାଇଲି ମାନେ ହେଇଠି ଆମେ ଆରଥର ଯୋଉ କଟକ ଯାଇଥିଲି ବା, ମନେ ଗଲା ଥର ଯୋଉ କଟକ ଯାଇନଥିଲେ, ଏଇଠି ବାଦାମବାଡ଼ି ପରିସ୍ରାଗାରେ ଆଙ୍କର ପୁରା ନମ୍ବର ପୋଷ୍ଟରରେ ମରା ହେଇଥିଲା।
ହଁ,
ଏ ରାଇଟ୍ ରାଇଟ୍ ରାଇଟ୍।
ଇଏ ଶଳା ଜାଗା ହେଇଛି ରେ।
କୁହନ୍ତୁ, ଆପଣଙ୍କର ଅସୁବିଧା କ'ଣ?
ଇଲେ ଚିଲ୍ଲଉଛୁ କାହିଁକି?
କାଇଁ ଗୋଟେ ପାଟି ବନ୍ଦ କର। ଏଇ ମାହଲ ମାଣ୍ଡା ବାବୁ, ମୋର ବାହାଘର 10 ବର୍ଷ ହେଲାଣି, ହେଲେ ମୋର କିଛି ହଉନି।
ହଁ,
ଏ ଚୁପ୍! ଏ ଆମର କଣ ହଉନି? ନା, ଆମର କଣ କହୁନୁ? ତୋର ହଉନି।
କଣ ହେଲା? କି ଆଶ୍ଚର୍ଯ୍ୟ କଥା, ମୋର କଣ ହଉନି?
ଇଏ କି ଆଶ୍ଚର୍ଯ୍ୟ କଥା! ପିଲା ମୁଁ ଜନ୍ମ କରିବି ନା କଣ? ସେଇଟା ବା ତୋ କାମ।
ତମେ ଯେମିତି କହୁଛ ମୁଁ ପିଲା ଜନ୍ମ କରିନି, ମୁଁ ଯେମିତି କରିନି।
ଏ ମୁଁ ଯେମିତି କରିନି, ଏ ମୁଁ ଯେମିତି କରିନି, ଏ ମୁଁ ଯେମିତି କରିନି, ଏ ମୁଁ ଯେମିତି କରିନି।
କାଇଁ ବାଳୁକୁ ହିଟି ହଉଛ? ମୁଁ କହିଦେବି ଦୋଷ କାର, ଶଳା ଜମିର ନା ବିହନର। ଏମିତି ବି ହେଇପାରେ ଜମି ବିହନ ଉଭୟ ଠାଇ ଠିକ ବେଳେ ଚାଷ ନ ହେଇପାରେ। କଥାରେ ନାହିଁ, ଆସ ଚାଷ କରିବା, ବେଳ ଦେଖି ସାର ବୁଣାବୁଣି କରିବା। ଏ ମ୍ୟାଡ଼ାମ, ଏ ଆପଣ ସ୍ୱାମୀକି ଟିକେ ଡାକନ୍ତୁ।
ଏ କୁହନ୍ତୁ, ମୁଁ ଏଇଠି ଅଛି।
ଏ ତମ ପାଖରେ କିଛି କଥାବାର୍ତ୍ତା ନାହିଁ। ଏ ମ୍ୟାଡ଼ାମ, ଆପଣ ସ୍ୱାମୀକି ଟିକେ ଡାକନ୍ତୁ।
ମାହଲ ମାଣ୍ଡା ବାବୁ, ଇଏ ପରା ମୋରି ସ୍ୱାମୀ।
ବାଳ ନା।
ଇବେ ଶଳା ହେ, ୟାର ତ ଆଣ୍ଠୁକୁ ଆଣ୍ଠୁ ବାଜିଛି, ଇଏ କ'ଣ କରିବ ବେ? ମ୍ୟାଡ଼ାମ, ମୁଁ ଏଥର ବୁଝିଲି ଏ କ'ଣ ପାଇଁ ଆପଣ ଧାନ ଗଛରୁ କାନ୍ଦି ବାହାରୁନି। ଶଳା ବଳଦ ତ ଦୁର୍ବଳିଆ, ହଳ କରିବ କେମିତି? ମ୍ୟାଡ଼ାମ,
ହଁ କୁହନ୍ତୁ।
ମୋ କଥା ମାନନ୍ତୁ, ଶୀଘ୍ର ଏଇ ହଡ଼ାକୁ ଚେଞ୍ଜ କରି ଗୋଟେ ଦାମ୍ବୁଡ଼ି ବାନ୍ଧନ୍ତୁ, ତା ନହେଲେ ଆପଣଙ୍କ ଜମି ସେମିତି ଟାଙ୍ଗରା ରହିବ।
ନାଇଁ ନାଇଁ ମାହଲ ମାଣ୍ଡା ବାବୁ, ସେମିତି କୁହନ୍ତୁନି। କୁହନ୍ତୁ କଣ କଲେ ମୋ କୋଳ ପୁରି ଉଠିବ, ଆଉ ଏ ମାଣିକପୁର ଗାଁ ମାଇପେ ମାନେ ମତେ କେହି କହିବେନି ମୁଁ ବାଞ୍ଝ ବୋଲି।
ଏ କାଠେଇ ଯା, କାଠେଇ ଯା। ବାଳ ବାହାରିଲା କି ବେ?
ଏଇ
ଚି ଚି ଚି। ଏ ଜାଣିପାରୁଛି, ସବୁ ଜାଣିପାରୁଛି। ତମକୁ ଦେଖିଲା ପରେ ମତେ ଲାଗୁଛି ଏ ତମ ଦି ଜଣଙ୍କୁ ମେଡ଼ିସିନ ଖାଇବାକୁ ହବ। ସେଥିପାଇଁ ମାତ୍ର 10,759 ଟଙ୍କା ଦେବାକୁ ପଡ଼ିବ।
କେତେ?
10,759 ଟଙ୍କା।
କଣ କହିଲା ସିଏ?
ଇରେ ଦରକାର ନାହିଁ, ଦରକାର ନାହିଁ ଆମର ସେ ମେଡିସିନ, ଦରକାର ନାହିଁ ଆମର ପୁଅ। ଏ ମେନକା, ତମେ ଏମିତି ସ୍ଲିମ୍ ଫିଗରରେ ଏବେ ସୁନ୍ଦର ଦେଖାଯାଉଛ। ଶଳା ବ୍ରହ୍ମପୁର ଭୁବନେଶ୍ୱର ରାସ୍ତା ପୁରା ଚକାଚକ, ହମ୍ସ ଜମା ନାହିଁ ନା। ତମେ ଗର୍ଭଧାରଣ କଲେ ନା ନା ନା।
ଟଙ୍କା ଦବ ନା ମୁଁ ମୋ ଭାସ୍କର ଭାଇକି କଲ୍ କରିବି?
ଏ ନା ନା ନା, ଥାଉ ଥାଉ ଥାଉ। ଇରେ କିଛି ଟିକେ କମଉନ।
ନାଇଁ ନାଇଁ, କମିବନି। ଦେଖ, ପଇସା କମିଲେ ଫଳ କମିବ। ଯିଏ ଜନ୍ମ ହବ ପୁଅ ଠାରୁ ଟିକେ କମ୍, ଯଦି ଝିଅ ହବ ଝିଅ ଠାରୁ ଟିକେ କମ୍। ୟାହା ୟାହା।
ଏ ନା ନା ନା, ଇଏ ମୋର ପୁଅ ଦରକାର, ପୁଅ ପୁଅ। ଏଇ ନିଅ ତମ ପଇସା। ଏ ଧର, ସମାନେ 10,000 ଅଛି, ବାକି ପଇସା ତମକୁ ପରେ ଦେବି ଆଉ।
ଆ ମେଡିସିନଟା ଦିଅ, ପରେ ଟଙ୍କା ଗଣିବ।
ଶଳା ବିଡ଼ା କରିକି ଆଣିଯିବେ, ଚଳେଇ ଦବା।
ମେଡିସିନ ଦିଅ।
ଏଇ ନିଅନ୍ତୁ,
ହଉ,
ଏଇଟା ଆପଣଙ୍କର ଅବାଞ୍ଝ କାରିଷ୍ଟି। ଏ ମ୍ୟାଡ଼ାମ, ଏ ନିଅନ୍ତୁ, ଏଇଟା ଆପଣଙ୍କର। ସବୁଦିନ ଖାଇବା ପୂର୍ବରୁ ତାଙ୍କର ଦି ବୁନ୍ଦା, ଆପଣଙ୍କର ବି ଦି ବୁନ୍ଦା।
ହଁ ହଁ,
ଯଦି ନହେଲା?
ସେ ଚାନ୍ସ ନାହିଁ। ମୁଁ ଠିକ 20 ଦିନ ପରେ ଆସିବି। ଯଦି କିଛି ଲକ୍ଷଣ ଦେଖିବାକୁ ନ ମିଳିଲା, ଜମି ରହି ପରୀକ୍ଷା କରିବାକୁ ପଡ଼ିବ। ଆସୁଛି, ବାଏ ବାଏ।
ବାଏ।
Mi mohal manda.
Bye.
ମେନକା, ବେ କୁଆଡେ ହଜି ଗଲୁ ବା?
ହେଇ, ଆମର ପିଲା ଛୁଆ ହବ।
ହଁ, ସିଧା ରାସ୍ତାରେ ହଂସ ଉଠିବ।
ଆଉ ମତେ ବୋଉ ଡାକିବ।
ମତେ ବାପା ଡାକିବ।
ମା ଗୁଲୁରୁ ଗୁଲୁରୁ।
ମା ଗୁଲୁରୁ ଗୁଲୁରୁ, ମା ଗୁଲୁରୁ ଗୁଲୁରୁ, ମା ଗୁଲୁରୁ ଗୁଲୁରୁ, ମା ଗୁଲୁରୁ ଗୁଲୁରୁ। ଏ ମେନକା, ଚାଲୁନ ଏବେ ଦି ଦି ଟୋପା ଖାଇଦବା।
ଇସ୍, ବୁଢାର ହାଣ୍ଡି ଗଡ଼େଇବାକୁ କି ଇଚ୍ଛା।
ଏ ମେନକା, ତମର ଦି ଟୋପା, ମୋର ଚାରି ଟୋପା ଖାଇ ବେ। ମେନକା ବେ, ଏଥିରୁ କୋଉ ମେଡିସିନ କିଏ ଖାଇବ ବେ?
ହେ, ସେ ମେଡିସିନ ଯାହାର ହଉ ତାଉ, ଆସ, ଖଟ ଉପରେ ମୁଁ ତକିଆ ପକେଇଦେବି, ବେଡସିଟ୍ ପକେଇଦେବି, ଆସ ଶୀଘ୍ର ଆମେ ପୁଅ କରିବା।
ଇରେ ଶଳା, ମେଡିସିନ ଏ ପାଖେ ସେ ପାଖେ ହେଇଗଲା। ଏ ମେଡିସିନ କିଏ କୋଉଟା ଖାଇବ ବେ? ଶଳା, ପିଲା କିଏ ଜନ୍ମ କରିବ?
ଆରେ ତମେ ତାହେଲେ।